ଏ ଦେଖିପାରୁଥିବେ ଏଇଠି କେତେ ବଢିଆ ଡିଜାଇନ ହେଇଛି। ଗୋଟେ ପିସ୍ କୁ 40 ଟଙ୍କା।
ଏଇଟା ମିଟର।
ଆଚ୍ଛା,
ଏଇଟା ମିଟର ଆସିବ 40 ଟଙ୍କା।
40 ଟଙ୍କା।
ଆଜ୍ଞା।
ଏଇ ଯୋଉ କଳସ କ୍ୟାଣ୍ଡେଲ ଅଛି, ସେ ତାର ରେଟ୍ କଣ?
ଆଜ୍ଞା, ଏଇ ଦେଖନ୍ତୁ, ଇଏ ଆସିବ ଆଜ୍ଞା 50 ଟଙ୍କା।
ହଁ, 50 ଟଙ୍କା।
ଇଏ ହେଲା ପିସ୍ ଆଜ୍ଞା 20 ଟଙ୍କା।
ଗୋଟେ ପିସ୍ 20 ଟଙ୍କା।
ଆଜ୍ଞା, 20ଟା ଆଜ୍ଞା।
ସେ ପ୍ୟାକେଟରେ କେତେଟା ରହୁଛି? 20ଟା ରହୁଛି।
ଆଜ୍ଞା,
ଗୋଟେ ପିସ୍ 20 ଟଙ୍କା, 20ଟା ରହୁଛି।
20ଟା ରହୁଛି। 400 ଟଙ୍କା ହେଉଛି, ଆମେ 300 ଟଙ୍କା ଦେବୁ।
300 ଟଙ୍କା ଦେଇଦେବେ।
ଆଜ୍ଞା।
ବହୁତ ବଢିଆ
ଏଇଟା ଝୁମର ଆସିବ 7।
ଅଛି।
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଆସିବ ଗଛ, ଦେଖନ୍ତୁ ଗୋଟେ ଆସିବ ଇଏ ଜରିବାଲା, ଇଏ 300 ଟଙ୍କା ଆସିବ।
ଆଚ୍ଛା, 300 ଟଙ୍କା।
ଆଜ୍ଞା।
ଏ ଗୋଟେ ବକ୍ସରେ କେତେଟା ରହୁଛି?
ବସ୍ରେ ଆଜ୍ଞା ଯାହାହେଲେ ବି 12ଟା ପାଖାପାଖି ଥିବ ଜରି।
କ୍ୟାଣ୍ଡେଲ ସବୁ କଣ ରେଟ୍?
ଇଏ ଆଜ୍ଞା କ୍ୟାଣ୍ଡେଲଟା ଆସୁଛି 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଜିର 12ଟା ରହୁଛି।
ଆଜ୍ଞା।
ଇଲେକ୍ଟ୍ରିକ୍ ଚଳିବ।
ଆଜ୍ଞା, ଏଇଟା ଆସିବ 200 ଟଙ୍କା ଦେଖନ୍ତୁ।
ଏ କେତେ ଫୁଟ ରହୁଛି?
ଏ ଆଜ୍ଞା 10 ଫୁଟ।
10 ଫୁଟ।
ଆଜ୍ଞା।
କେତେ ଟଙ୍କା ରହିବ? Hello everyone, welcome back to my new vlog. ଆଜି ମୁଁ ଆସି ପହଞ୍ଚିଯାଇଛି ବାପୁଜୀ ନଗରର ଗୋଟେ ବଢ଼ିଆ ସପ୍ର, ତ ନାଁ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ସବୁ ଦିୱାଲି ପାଇଁକି ସବୁ କ'ଣ ରେଟ୍ ଅଛି। ସବୁ ଜୁମ୍ LED lights ଉପରେ ଆପଣମାନଙ୍କୁ କିଛି ମୁଁ ଦେଖେଇବି। ବହୁତ ଗୁଡ଼ାଏ ଦୋକାନ ଅଛି, ତ କ'ଣ କ'ଣ ସବୁ ରେଟ୍ ଅଛି LED ଲାଇଟ୍ସର, ଲିଚୁ ଲାଇଟ୍ସର ଆଉ କ୍ୟାଣ୍ଡେଲ୍ସର, ସେସବୁ ଆପଣମାନଙ୍କୁ ମୁଁ ଜଣେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ସପ୍ ଗୋଟେ ଗୋଟେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଣ୍ଟି ନମସ୍କାର।
ଆଜ୍ଞା ନମସ୍କାର।
ସେ କ'ଣ ଦିୱାଲି ପାଇଁ ରଖିଛନ୍ତି ସବୁ, କ'ଣ ଘର ସଜେଇବା ପାଇଁ?
ଆଜ୍ଞା, ଏଇଟା ସଜେଇବା ପାଇଁ ବ୍ୟାଟେରୀଟା, ଏଇଟା 100 ଟଙ୍କା ଆସିବ।
କେତେ ଟଙ୍କା ଏଇଟା?
100 ଟଙ୍କା ଆଜ୍ଞା।
100 ଟଙ୍କା ଏଇଟା ପଡ଼ିବ।
ଆଜ୍ଞା।
ଗୋଟେ ପିସ୍ କେତେ ଟଙ୍କା ପଡ଼ିବ କ'ଣ?
ଇଏ ଆଜ୍ଞା 50 ଟଙ୍କା ପଡ଼ିବ ଦେଖନ୍ତୁ, 50 ଟଙ୍କା ପଡ଼ିବ।
ଆପଣଙ୍କର ଷ୍ଟାର୍ଟିଂ କେତେ ଟଙ୍କା ରହିଯାଉଛି କ୍ୟାଣ୍ଡେଲ ଗୋଟା ପିସ୍?
ଗୋଟାକୁ ଆଜ୍ଞା 30 ଟଙ୍କାଠୁ ନେଇକି ଅଛି 60-70 ଟଙ୍କା ଯାଏଁ ଅଛି।
ଆଚ୍ଛା, ଇଏ ସବୁ ଯୋଉ ରହିଛି, ଏ ସବୁ କ'ଣ ରହିଛି?
ସାର୍ ଏଇଟା ଦେଖନ୍ତୁ ଗୋଟେ ପିସ୍ ଆଜ୍ଞା, ଗୋଟେ ପିସ୍ 350 ଟଙ୍କା ଆସିବ।
ଆଚ୍ଛା, ଆର
ଏଇଟା ଆସିବ 350 ଟଙ୍କା ଏମିତି ଗୋଟେ ଅଛି, ଏଇଟା 200 ଟଙ୍କା ଅଛି।
ଆଚ୍ଛା
ଏଇଟା ଆସିବ, ଏଇଟା ଗୋଟେ ଯୋଉଟା 350 ଟଙ୍କା କହିଥିଲେ ଏଇଟା।
ଆଚ୍ଛା,
ଏଇଟା ଆସିବ ଆଜ୍ଞା 250 ଟଙ୍କା।
ଏଇ ଦେଖିପାରୁଥିବେ ହାପି ଦିୱାଲି ଲେଖା ହେଇଛି।
ହାଫ୍ ଦିୱାଲି ଆଜ୍ଞା।
ଆଚ୍ଛା,
ଏଇଟା ହୋଲ୍ଡର ସାଙ୍ଗରେ ଆସିବ।
ହଁ,
350 ଯୋଉ 250 ଟଙ୍କା, 250 ଟଙ୍କା କହୁଛି, ହୋଲ୍ଡର ସାଙ୍ଗରେ ଆସିବ।
ହୋଲ୍ଡର ଲାଗିଥିବ ତାର।
ଆଜ୍ଞା। ଏଇଟା ଝୁମର ଆସିବ 700 ଟଙ୍କା ଆଜ୍ଞା।
ଝୁମର 700 ଟଙ୍କା।
ଏଇଟା ଆସିବ ପୁରା 700 ଟଙ୍କା।
ଏ ଝୁମରଟା 700 ଟଙ୍କା।
ଆଜ୍ଞା।
ଏ ୱାଟର ପ୍ରୁଫ ରହିବ ନା?
ଆଜ୍ଞା।
ଆଚ୍ଛା,
ତାପରେ ଏଇଟା ଆସିବ ଦେଖନ୍ତୁ 40 ଟଙ୍କା।
40 ଟଙ୍କାରେ।
ଆଜ୍ଞା।
କେତେ ଫୁଟ ରହିବ?
ଏଇଟା ଆଜ୍ଞା ହଉ ହଉ 36 ଫୁଟ ଖଣ୍ଡେ ହବ।
36 ଫୁଟ।
ଆଜ୍ଞା।
ତାପରେ
ତାପରେ ଆଜ୍ଞା ଏଇଟା ଆସିବ 10 ଟିକିଆ ଗଛ ଆଜ୍ଞା, 400 ଟଙ୍କା ଆସିବ ଆଜ୍ଞା।
ଆଚ୍ଛା, 400 ଟଙ୍କା।
ଗୋଟିଏ ରେଟ୍ ଆଜ୍ଞା, ଏଇଟା ଯା ଏଇଟା ସେୟା।
ହଁ,
ସାର୍ ଏଇଟା ଗୋଟେ ଆସିବ 300 ଟଙ୍କା ଆଜ୍ଞା। ଏଇଟା ସାର୍ ବଲ୍।
ଏଠି 300 ଟଙ୍କା। 300 ଟଙ୍କା ଗୋଟା ହାରରେ।
ଆଜ୍ଞା। ଆଜ୍ଞା।
କେତେଟା ରହିବ?
ଏଇଟା 10ଟା ଆଜ୍ଞା ରହିବ, 4 5 10ଟା ଆଜ୍ଞା ରହିବ, 10 ଆଜ୍ଞା।
10ଟା ରହିବ। 300 ଟଙ୍କା। ଆଚ୍ଛା,
ଆଉ ଏଇଟା ବି ଆସିବ ଆଜ୍ଞା 400 ଟଙ୍କା ଦେଖନ୍ତୁ ଆଜ୍ଞା, 10 ପିସ୍ ରହିଥିବ ଆଜ୍ଞା।
400 ଟଙ୍କାରେ 10 ପିସ୍ ରହୁଛି ଗୋଟେ ହାରରେ। ତାପରେ ଏଠି
ଏଇଟା ବି 400 ଟଙ୍କା ଆଜ୍ଞା ଆସିବ। ଏଇଟା ବି 10 ପିସ୍ ଆଜ୍ଞା ରହୁଛି ଆଜ୍ଞା।
10 ପିସ୍ ରହୁଛି ଗୋଟେ ହାରରେ।
ଏଇଟା ଓମ୍ଟା ଆଜ୍ଞା 10 ପିସ୍ ରହୁଛି। ଇଏ ବି ଆସିବ 400 ଟଙ୍କା ଆଜ୍ଞା।
10 ପିସ୍ ରହୁଛି। ଇଏ ବି 400।
ଇଏ ଆଜ୍ଞା ଦେଖନ୍ତୁ ଏଇଟା ମିଟର, ଏଇଟା ମିଟର ଆସିବ 40 ଟଙ୍କା ଆଜ୍ଞା।
ଆଚ୍ଛା, 40 ଟଙ୍କା ଗୋଟା ଇଏ ମିଟରକୁ।
ଆଜ୍ଞା, ଗୋଟେ ମିଟରରୁ 40 ଟଙ୍କା ଯେତେ ଆଜ୍ଞା।
ଆଚ୍ଛା, ସବୁ ଭେରାଇଟି କଲର ଅଛି।
ଇଏ ଆସିବ ଦେଖନ୍ତୁ, ଇଏ ଆସିବ 250 ଟଙ୍କା, ଏ 300 ଟଙ୍କା ଆଜ୍ଞା।
300 ଟଙ୍କା।
ଆଜ୍ଞା।
ତାପରେ ଏଠି ଏଇ ଯୋଉ ଟ୍ରିଟା ଅଛି,
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଆସିବ ଗଛ 700 ଟଙ୍କା
700 ଟଙ୍କାରେ ଗୋଟେ ଟ୍ରି।
ଆଜ୍ଞା, ଗୋଟିଏ ଗଛ 700 ଟଙ୍କା।
ତାପରେ ବହୁତ ସାରା ଫ୍ଲାୱାର୍ସ।
ଇଏ ବି 700 ଟଙ୍କା। ଇଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଟେ ଆସିବ ଇଏ ଜରିବାଲା, ଇଏ 300 ଟଙ୍କା ଆସିବ ଆଜ୍ଞା।
ଆଚ୍ଛା, 300 ଟଙ୍କା। ଏ ଗୋଟେ ବକ୍ସରେ କେତେଟା ରହୁଛି?
ବସ୍ରେ ଆଜ୍ଞା ଯାହାହେଲେ ବି 12ଟା ପାଖାପାଖି ଥିବ ଜରି, 10ଟା 12ଟା ଆଜ୍ଞା।
ଆଚ୍ଛା, ଇଏ ଗୋଟେ ହାର ରହୁଛି। ଆଚ୍ଛା, ଇଏ କେତେ ଟଙ୍କା ପଡ଼ିବ?
ଇଏ ଆସିବ 300 ଟଙ୍କା ସାର୍।
300 ଟଙ୍କା। ତାପରେ ଇଏ
ଇଏ ବି 300, ଏ ଟୋଟାଲ ଗୋଟେ ଗୋଟେ କଲେ 300 ଆଜ୍ଞା,
ଦେଖିପାରୁଥିବେ ଫ୍ଲାୱାର୍ସରେ 300 ଟଙ୍କା ପଡ଼ିବ। ତାପରେ ଇଏ ବି ଏ ସବୁ 300 ଟଙ୍କା।
300 ଟଙ୍କା ପଡ଼ିବ ଆଜ୍ଞା।
ଆଉ ଏ ଟ୍ରି,
ଆଜ୍ଞା, ଏଇଟା ହେଲା ପିଲାଙ୍କର ଯୋଉ ଦେଖନ୍ତୁ ରସୁଣ ସବୁ ଆଜ୍ଞା ଗୋଟିଏ ପ୍ରକାର 700।
ଏ ଟ୍ରି ଗୁଡ଼ା କେତେ ଟଙ୍କା? ଏଇଟା 700 ଟଙ୍କା।
ହଁ, ଏଇଟା ବି 700।
ଏ ଟ୍ରିଟା ବି 700, ଏ ଟ୍ରିଟା ବି 700, ଏଇଟା ବି 700।
ଆଜ୍ଞା ଆଜ୍ଞା, 700 700। 20 ଟଙ୍କା ଗୋଟେ ପିସ୍ ଆସିବ, 10 ପିସ୍ ରହୁଛି ଆଜ୍ଞା, 200 ଟଙ୍କା ଆସୁଛି।
20 ଟଙ୍କା ଗୋଟେ ପିସ୍। ଆଚ୍ଛା, ଇଏ କ'ଣ ଅଛି?
ଇଏ ଆଜ୍ଞା ରସୁଣ ବାଣ
ଆଚ୍ଛା, ରସୁଣ ବାଣ ଗୋଟେ, ଏଇ ଗୋଟା ବକ୍ସରେ କେତେଟା ରହୁଛି?
ଗୋଟେ ବକ୍ସରେ ଆଜ୍ଞା 50ଟା ରହୁଛି, 250 ଟଙ୍କା, 10 ଟଙ୍କା ବି ପଡ଼ୁଛି
50ଟା ରହୁଛି। ଏ ଗୋଟା ପିସ୍ କେତେ ଟଙ୍କା? 10 ଟଙ୍କାରେ ଗୋଟେ ପିସ୍ ରସୁଣ ବାଣ।
ଆଜ୍ଞା।
ଆଚ୍ଛା, ତାପରେ ଆଚ୍ଛା, ବିଡ଼ି ବାଣ
ଏଇଟା ଆଜ୍ଞା ବିଡ଼ି ବାଣ ଆଜ୍ଞା, ଦେଖନ୍ତୁ 20 ଟଙ୍କା ଆଜ୍ଞା।
20 ଟଙ୍କାର ଗୋଟେ ଦୀପ। ଏ ପାଣି ପକେଇଲେ ଜଳିବ କି?
ଆଜ୍ଞା, ପାଣି
ଆଚ୍ଛା,
ଆଜ୍ଞା।
ତା ଭିତରେ ପାଣି ପକେଇଲେ ଜଳିଲା।
ଆଜ୍ଞା, ଏଇଟା ପାଣି ପକେଇଲେ ଜଳିବ। ଆଉ ଗୋଟେ ଦେଖନ୍ତୁ ସାର୍, ଏଇଟା ଆସିବ ଆଜ୍ଞା 50 ଟଙ୍କା ଆଜ୍ଞା।
50 ଟଙ୍କାର ଗୋଟେ ଦୀପ।
ଆଜ୍ଞା, ଗୋଟେ।
ଇଏ ବି ସେମ୍ ପାଣି ପକେଇଲେ ଜଳିବ। ତାପରେ ଏଠି କଳସର ଗୋଟେ ଅଛି।
ଇଏ ପ୍ୟାକେଟଟା ରହୁଛି 1200, 6 12ଟା ରହୁଛି ଆଜ୍ଞା ପ୍ୟାକେଟରେ।
ଆଚ୍ଛା।
ଏଇଟା ପ୍ୟାକେଟରେ 12ଟା ରହୁଛି।
ହଁ।
ପ୍ୟାକେଟଟା ଏଇଟା ଆଜ୍ଞା। 12 ପିସ୍ ରହୁଛି ଆଜ୍ଞା।
ଆଚ୍ଛା।
12 ପିସ୍ କି 600 ଟଙ୍କା ହଉଛି, ଆମେ 500 ଟଙ୍କାରେ ଦଉଛୁ ସାର୍।
ଆଚ୍ଛା।
ପ୍ୟାକେଟଟା ଆଜ୍ଞା 500 ଟଙ୍କା।
ହଁ।
12 ପିସ୍ ରହୁଛି 500 ଟଙ୍କା। ଆଉ ଗୋଟେ ଦେଖନ୍ତୁ ସାର୍।
ଏଇଟା ଗୋଟେ 50 ଟଙ୍କା।
ଆଜ୍ଞା, ଏଇଟା ଆସିବ।
ଏଇ ଯୋଉ କଳସ କ୍ୟାଣ୍ଡେଲ ଅଛି, ସେ ତାର ରେଟ୍ କଣ?
ଆଜ୍ଞା, ଏଇ ଦେଖନ୍ତୁ, ଏଇ କ୍ୟାଣ୍ଡେଲଟା ଆସୁଛି 1, 2, 3, 4, 5, 6, 7, 8, 9, 9 ପିସ୍ ରହୁଛି ଆଜ୍ଞା।
ହଁ। ଆଚ୍ଛା।
ଇଏ ଆସିବ 450 ଟଙ୍କା ଆଜ୍ଞା।
450 ଟଙ୍କା କ୍ୟାଣ୍ଡେଲ ରହିବ।
ଆଜ୍ଞା, କ୍ୟାଣ୍ଡେଲ।
ହଁ, ତାପରେ ଏଠି ଆଉ ଗୋଟେ କଳସର କ୍ୟାଣ୍ଡେଲ ଅଛି।
ଦେଖୁଛି ଆଜ୍ଞା, ଏଇ କଳସୀର କ୍ୟାଣ୍ଡେଲ ଗୋଟେ ଅଛି ଆଜ୍ଞା, 12ଟା 300 ଟଙ୍କା ଆଉଛି ଆଜ୍ଞା ଏଇଟା।
300 ଟଙ୍କା, 12ଟାକୁ 300 ଟଙ୍କା।
ଆଜ୍ଞା, 300 ଟଙ୍କା
କ୍ୟାଣ୍ଡେଲ୍ସ ରହିବ ଆଉ ଘରେ ଲଗେଇବା ପାଇଁ କି।
ଆଜ୍ଞା। ଇଏ ଆସୁଛି ଆଜ୍ଞା, ଦେଖନ୍ତୁ, ଦେଖେଇବି, ଦେଖନ୍ତୁ, ଇଏ ଆସିବ ଆଜ୍ଞା 50 ଟଙ୍କା।
ହଁ, 50 ଟଙ୍କା ବ୍ୟାଟେରୀ ବାଲା ଗୋଟେ ପିସ୍।
ଇଏ ହେଲା ବ୍ୟାଟେରୀ ବାଲା। ଆଜ୍ଞା, ଗୋଟେ ପିସ୍ 50 ଟଙ୍କା।
ଆଚ୍ଛା,
ତାପରେ ଇଏ ଆସିଯିବ ଆଜ୍ଞା 100 ଟଙ୍କା। ଦେଖନ୍ତୁ, ଇଏ ଆସିବ 100 ଟଙ୍କା ଆଜ୍ଞା।
ଗୋଟେ ପିସ୍ କି 100 ଟଙ୍କା।
100 ଟଙ୍କା।
ଆଚ୍ଛା, ଏଇ ଗୋଟେ ପ୍ୟାକେଟରେ କେତେଟା ରହୁଛି? 6ଟା।
ପ୍ୟାକେଟରେ 6ଟା ରହୁଛି, 600 ଟଙ୍କା ଆଉଛି ଆଜ୍ଞା।
ଆଚ୍ଛା, 600 ଟଙ୍କା ଗୋଟେ ରହୁଛି ଆଉ। ଠିକ ଅଛି। ତାପରେ ଏଇ ବବଲ କ୍ୟାଣ୍ଡେଲ୍ସ ଯୋଉ ରହିଛି, ଏ କ୍ୟାଣ୍ଡେଲ ଗୁଡ଼ା କେତେ ଟଙ୍କା?
ଇଏ ଆଜ୍ଞା କ୍ୟାଣ୍ଡେଲଟା 50 ଟଙ୍କା ଆଉଛି।
50 ଟଙ୍କା।
ଆଜ୍ଞା।
ଏ ବ୍ୟାଟେରୀ ବାଲା।
ଆଜ୍ଞା, ବ୍ୟାଟେରୀ ବାଲା।
ୟା ପଛରେ ଏମିତି ଗୋଟେ ସୁଇଚ ରହୁଛି।
ଦେଖନ୍ତୁ।
ଆଚ୍ଛା, ଏମିତି ବ୍ଲିଙ୍କ ବି କରିବ।
ଆଜ୍ଞା।
ଏଇ ଗୋଟେ ପିସ୍ କେତେ ଟଙ୍କା? 50 ଟଙ୍କା।
50 ଟଙ୍କା ଆଜ୍ଞା। ଆଜ୍ଞା, ଇଏ ଗୋଟେ ପିସ୍ ଆସିବ ଦେଖନ୍ତୁ, ଇଏ ଆସିବ ଗୋଟେ ପିସ୍ 70 ଟଙ୍କା ଆଜ୍ଞା।
ୱାଓ, ବହୁତ ବଢିଆ ହେଇଛି। 70 ଟଙ୍କା।
ଆଜ୍ଞା।
ଏ ଦେଖ, ଲାଇଟରେ ଜଣା ପଡୁନି, କିନ୍ତୁ ୟାର ସାଡୋ ବହୁତ ରହିବ। ଇଏ 70 ଟଙ୍କା ଗୋଟେ ପିସ୍ ରହିବ। ତାପରେ ଏଇ ଯୋଉ ରହିଛି ପାଇନାପଲ ସେପ୍ ର, ଇଏ କଣ ଅଛି?
ଇଏ ଆଜ୍ଞା 40 ଟଙ୍କା।
40 ଟଙ୍କା ଗୋଟେ ପିସ୍।
ଆଜ୍ଞା, ଗୋଟେ ପିସ୍ 40 ଟଙ୍କା।
ତାର ଗୋଟେ ସାମ୍ପଲ ଦେଖିବେ।
ଦେଖନ୍ତୁ,
ଏ ଦେଖିପାରୁଥିବେ ଏଇଠି କେତେ ବଢିଆ ଡିଜାଇନ ହେଇଛି। ଗୋଟେ ପିସ୍ କୁ 40 ଟଙ୍କା। ତ ଦେନ୍ ଆଉ ନେକ୍ସଟ ଯଦି ଦେଖିବା, ଏଇ କ୍ୟାଣ୍ଡେଲ ସବୁ କଣ ରେଟ୍?
ଇଏ ଆଜ୍ଞା କ୍ୟାଣ୍ଡେଲଟା ଆସୁଛି 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଜିର 12ଟା ରହୁଛି।
ଆଜ୍ଞା।
12ଟାକୁ 100 ଟଙ୍କା। ଦେଖିପାରୁଥିବେ କ୍ୟାଣ୍ଡେଲ କେତେ ବଢିଆ ହେଇଛି। ତାପରେ ଏଇ ଯୋଉ ଫ୍ଲାୱାର୍ସ ଅଛି, ଗୋଟା କେତେ?
ଇଏ ଆଜ୍ଞା ଗୋଟେକୁ 50 ଟଙ୍କା ଆଉଛି।
ଆଜିର 6ଟା ଅଛି।
ଆଜ୍ଞା, 6ଟାକୁ 300 ଟଙ୍କା ହେବ।
300 ଟଙ୍କା। ୱାଓ। ହଁ,
ଇଏ 40 ଟଙ୍କା ଆସିବ ଆଜ୍ଞା।
ସେ ଦେଖିପାରୁଥିବେ କେତେ ବ୍ଲିଙ୍କ ବଢିଆ ସେ ହଉଛି। ଇଏ 40 ଟଙ୍କା।
ଆଜ୍ଞା।
ଏଇ ରୁମରେ ବି ଲଗେଇ ପାରିବେ।
ଆଉ ଗୋଟେ ଆସିବ, ଏଇଟା ସବୁ ପାଣି ଦୀପ ଆଜ୍ଞା। ଏଇଟା ପାଣି ଭିତରେ ଜଳିବ, ପାଣି ଭିତରେ ଜଳିବ।
ପାଣି ଭିତରେ ଜଳିବ। ଧର କିଛି ଗୋଟା ମାନେ ଗୋଟା ବାଉଲ ଫାଉଲ ରଖିକି ତା ଦେହରେ ରଖିଦେଲେ, ହଁ, ବାଉଲ ରଖିକି ତା ଭିତରେ ଥୋଇଦେଲେ ପାଣିରେ ଜଳିବ।
ଅଛି ଆର୍ଥିଂଟା ଅଛି, ଆର୍ଥିଂରେ ପାଣି ଜଳିବ ଆଜ୍ଞା, ଜଳିବ।
ଆଚ୍ଛା।
ତାପରେ ଏଇଟା ଆସିବ କ୍ୟାଣ୍ଡେଲ ଭଳିଆ।
ଆଚ୍ଛା, ଏଇ ଗୋଟା ପିସ୍ କେତେ ଟଙ୍କା ଯୋଉଟା କହିଲେ? ଯୋଉ ପାଣି 40 ଟଙ୍କା ସେଇଟା ରହିବ।
ଏ 40 ଟଙ୍କା ଆସିବ ଆଜ୍ଞା। ଏଇଟା ଆସିବ 50 ଟଙ୍କା ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଏ କ୍ୟାଣ୍ଡେଲ 50 ଟଙ୍କା। ୱାଓ, ବହୁତ ବଢିଆ ହେଇଛି।
ତାପରେ ଏଇଟା ଆସିବ ଦେଖନ୍ତୁ 600 ଟଙ୍କା ଆଜ୍ଞା।
ହଁ,
ଏଇଟା ଆସିବ 600 ଟଙ୍କା। ଏଇଟା ଆସିବ 500 ଟଙ୍କା ଆଜ୍ଞା।
ଏଇ ଯୋଉଟା ଦୀପ ରହିଲା 600 ଟଙ୍କା।
ଆଜ୍ଞା।
ତାପରେ ଏଇଟା 500 ଟଙ୍କା।
ଏଇଟା ଆଜ୍ଞା 500 ଟଙ୍କା ଆସିବ, ଦେଖନ୍ତୁ ମୁଁ ଲଗଉଛି।
ଏସବୁ ଇଲେକ୍ଟ୍ରିକ ଜଳିବ ନା ବ୍ୟାଟେରୀ?
ଏସବୁ ଆଜ୍ଞା ଏଲଇଡି।
ଇଲେକ୍ଟ୍ରିକ ଜଳିବ।
ଆଜ୍ଞା, ଏଇଟା ଆସିବ 200 ଟଙ୍କା ଦେଖନ୍ତୁ। ଏଇ କଲରଟା ଆସିବ 200 ଟଙ୍କା ଦେଖନ୍ତୁ ଆଜ୍ଞା।
ଏଇଟା 200 ଟଙ୍କା।
ଏଇଟା ଆଜ୍ଞା 200 ଟଙ୍କା ଆସିବ।
ତାପରେ ଏଇଟା
ଏଇଟା 300 ଟଙ୍କା ଆସିବ।
200 ଟଙ୍କା। ଏଇଟା 300 ଟଙ୍କା।
ଇଏ 400 ଟଙ୍କା ଆସିବ ଆଜ୍ଞା।
ଏଇଟା 400 ଟଙ୍କା।
ଲାଇଟ୍ ଲଗେଇ ଦବୁ ଦେଖିବେ।
ୱାଓ, ବହୁତ ବଢିଆ ହେଇଛି। ଟିକେ ଲଗେଇ ଦେଖନ୍ତୁ। ଏ ଜରିରେ ଅଛି ବୋଲି ସେମିତି ଦେଖାଯାଉଛି, ବାହାରକୁ ବାହାରିଲେ ବହୁତ ବଢିଆ ଦେଖାଯିବ ଏଇଭଳି।
ତାପରେ ଏଇଟା ଆସିବ ଆଜ୍ଞା ଦେଖନ୍ତୁ 200 ଟଙ୍କା।
ହଁ,
ଏଇଟା ଆସିବ ଆଜ୍ଞା 300 ଟଙ୍କା ଦେଖନ୍ତୁ ଆଜ୍ଞା।
ଏଇ ଗୋଟେ କଲର ରହିବ ନା ଆଉ କିଛି ଅଲଗା କିଛି କଲର ରହିବ?
ଗୋଟିଏ କଲର, ସବୁ ଗୋଟିଏ କଲର
ଆଚ୍ଛା।
ଆସିବ ଗୋଟେ ଦେଖନ୍ତୁ। ଇଏ ଆସିବ 50 ଟଙ୍କା ଆଜ୍ଞା।
50 ଟଙ୍କା ଗୋଟା।
ଇଏ 40 ଟଙ୍କା
ଏ ପାଣି ପକେଇଲେ ଜଳିବ।
ଆଜ୍ଞା। ପାଣି ପକେଇଲେ ଜଳିବ ଆଜ୍ଞା।
40 ଟଙ୍କା ଗୋଟା।
ଦେଖନ୍ତୁ, ଏଇଟା ଆସିବ 400 ଟଙ୍କା ଆଜ୍ଞା।
ଆଚ୍ଛା, ଏ ବ୍ଲିଙ୍କ ବି କରୁଛି।
ଆଜ୍ଞା।
ଆଉ ଗୋଟେ କଲର ରହିପାରିବ?
ଆଜ୍ଞା, ଗୋଟେ ଅଛି ଆଜ୍ଞା ରିମୋଟ, ଯେମିତି କହିପାରିବେ।
ଟିକେ ଏପଟୁ ବୁଲେଇବେ। ଏ କେତେ ଫୁଟ ରହୁଛି?
ଏ ଆଜ୍ଞା 10 ଫୁଟ ଆଜ୍ଞା।
10 ଫୁଟ। କେତେ ଟଙ୍କା ରହିବ?
ଇଏ ଆସିବ 400 ଟଙ୍କା ଆଜ୍ଞା।
400 ଟଙ୍କାରେ 10 ଫୁଟ ଆସିବ।
ଆଜ୍ଞା।
ଆଉ ଠିକ ଅଛି। ତ ଆପଣଙ୍କ ନାଁଟା କଣ କହିଲେ?
ପି ସୀମାଦ୍ରି, ପି ସୀମାଦ୍ରି।
ଆଚ୍ଛା। ତ ଏ ଦୋକାନ ନାଁଟା ଆଉ କୋଉ ଜାଗାରେ?
ଆଉ ଆଜ୍ଞା, ଇଏ ବାପୁନଗର ବଡ଼ ଗୋଦାମ।
ସାମ୍ନା ଆଜ୍ଞା।
ଏ କେତେ ନମ୍ବର ଲେନ୍ରେ?
ଲେନ୍ ନମ୍ବର ହେଲା 10।
ଲେନ୍ ନମ୍ବର 10 ନମ୍ବର ଲେନ୍ରେ ଆପଣଙ୍କର।
ଆଜ୍ଞା।
ତ ଗାଇସ୍, ଦେଖିଲେ ତ କେତେ ବଢ଼ିଆ ବଢ଼ିଆ ଲିଚୁ ଲାଇଟ୍ ବାପୁଜୀ ନଗରରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆସିକି ଲେନ୍ ନମ୍ବର 10ରେ ଆପଣ ଆସିକି ନେଇକି ଯାଇପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।